ନାଁ ତାଙ୍କର ଦେବବ୍ରତ, ଦେବବ୍ରତ ସାହୁ। ଘର ନାଲମଲ୍ଲିକ ପାଟଣା, ଯାଜପୁର ଜିଲ୍ଲା ମଙ୍ଗଳପୁରର। ଏହି ଯୁବକଙ୍କ କଳା କାରିଗର ଆଜି ସାରା ଗାଁରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଦେବବ୍ରତଙ୍କ ବୟସ ମାତ୍ର 16 ବର୍ଷ।
ନନା ଆସିକି ଠାକୁର ବାଗାନ୍ତି, ଯିଏକି 20-25 ବର୍ଷରେ ସେ ବାଗଉଛନ୍ତି। ମୁଁ ବି ତାଙ୍କଠାରୁ ଦେଖିକି ବାଗଉଛି। ଏବେ ବି ଆମ ରଙ୍ଗ କାମ ଚାଲିଛି ଠାକୁରରେ। କାଲି ସକାଳ ସୁଦ୍ଧା ଆମର ରଙ୍ଗ କାମ ସରିଯିବ।
5 ବର୍ଷ ବୟସରୁ ସେ ମୂର୍ତ୍ତି କାରିଗରୀ କରି ଆସୁଛନ୍ତି। ଗାଁ ପୂଜାରେ ମୂର୍ତ୍ତି ନିର୍ମାଣ କରୁଥିବା କାରିଗରଙ୍କୁ ଦେଖି ସେ ମୂର୍ତ୍ତି ତିଆରି କରି ଶିଖିଛନ୍ତି। ନା କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ନେଇଛନ୍ତି, ନା ତାଙ୍କର କେହି ଗୁରୁ ଅଛନ୍ତି। ଦେଖି ଦେଖି ଶିଖିଥିବା ତାଙ୍କର ଏହି କଳା ଆଜି ତାଙ୍କର ପରିଚୟ ପାଲଟି ଯାଇଛି।
ପମ୍ପ ଆମ ଗାଁର ଗୋଟେ ସାନ ଭାଇ ଭଳିଆ। ସେ ମୂର୍ତ୍ତି କାମ ଆରମ୍ଭ କରିଛି। ଆଉ ଆମ ଗାଁରେ ଯେଉଁ ମୂର୍ତ୍ତି ବନାଯାଏ, ସେ ସେଠୁ ଶିଖିକି ବନେଇବା ଷ୍ଟାର୍ଟ କରିଛି। ତାକୁ ଯଦି ଏମିତି ବି ସେ ଯେଉଁ ବନେଇବା ପାଇଁ ସେ ଜିନିଷ ଗୁଡ଼ା, ସାମଗ୍ରୀ ଗୁଡ଼ା ଦିଆଯାଏ, ମେ ବି ସେ ବହୁତ ଭଲ ବନେଇ ପାରିବ ଭବିଷ୍ୟତରେ।
ପ୍ରତିବର୍ଷ ଗଣେଶ ପୂଜା ଆସିଲେ ସେ କୁଟା, ନଡ଼ା, ଝୋଟ ଆଉ ମାଟିରେ ନିଜକୁ ହଜେଇ ଦିଅନ୍ତି। ଠାକୁରଙ୍କ ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ ପ୍ରାୟ 2ରୁ 3 ମାସ ସମୟ ଲାଗେ। ଆଉ ଏହି କାମରେ ତାଙ୍କୁ ସହଯୋଗ କରନ୍ତି ଗାଁର କିଛି ଛୋଟ ପିଲା। ପିଲାଙ୍କ ହାତରେ ପିଲାଙ୍କ ଦିଅ ଗଣେଶ ପ୍ରତିବର୍ଷ ନାଲମଲ୍ଲିକ ପାଟଣାକୁ ଆସନ୍ତି। ଆଉ ଏଥିପାଇଁ ଗ୍ରାମବାସୀ ସବୁ ଶ୍ରେୟ ଦିଅନ୍ତି ଦେବବ୍ରତଙ୍କୁ। ଛୋଟ ପିଲାଙ୍କ ଏପରି ଆଗ୍ରହ ଦେଖି ବଡ଼ମାନେ ମଧ୍ୟ ଆଗେଇ ଆସିଛନ୍ତି। ଗଜାନନଙ୍କ ପୂଜା ଯେମିତି ଧୁମଧାମରେ ହୋଇପାରିବ, ତାହା ବୁଝୁଛନ୍ତି।